1950 ମସିହା ଭାରତରେ ପ୍ରତିଷ୍ଠା ହୋଇଥିଲା ଗଣତନ୍ତ୍ର ଶାସନ, ଯେଉଁଥିରେ ଜନଗଣ ହେଲେ ମୁଖ୍ୟ, ସାଜିଲେ ନିଜେ ନିଜର ଭାଗ୍ୟ ବିଧାତା। ନିଜ ଇଚ୍ଛା ଅନୁସାରେ ନେତା ଚୟନ କରିବା, ଅର୍ଥାତ୍ ପରୋକ୍ଷରେ ଜନତା ହିଁ ହେବେ ଦେଶର ପ୍ରକୃତ ଶାସନକର୍ତ୍ତା। ଗ୍ରାମସଭାଠାରୁ ଲୋକସଭା ପର୍ଯ୍ୟନ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯିଏ ନିର୍ବାଚିତ କରନ୍ତି ସେ ହେଉଛନ୍ତି ଜନତା, ଏବଂ ସମ୍ବିଧାନର ମୁଖ୍ୟ ଶକ୍ତି ଜନତା। ଜନତାଙ୍କର ମତ ଯାହା ତାହା ଆପଣଙ୍କୁ ଆମେ ଦେଖାଇବୁ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ରାଜନୀତିର ଗଡ଼, ଯେଉଁଠି ଶେଖ ମତଲୁବ ଅଲି, ତାପରେ ଶରତ କର, ତାପରେ ଲଗାତାର ଭାବେ ବିଜୟୀ କରୁଛନ୍ତି ବିଧାୟକ ପ୍ରତାପ ଜେନା, ଏବଂ 2009ରୁ ଲଗାତାର ଭାବେ 2023 ପର୍ଯ୍ୟନ୍ତ ପ୍ରତାପ ଜେନା ହିଁ ଅଛନ୍ତି ବିଧାୟକ ମାହାଙ୍ଗାର। ଆଜି ପର୍ଯ୍ୟନ୍ତ କ'ଣ ହୋଇଛି ମାହାଙ୍ଗାର ବିକାଶ, ଯାହାକୁ ନେଇ ଜନତା ନିଜର ମତ ଥୋଇବେ। ତେବେ ଆମେ ଆଜି ଆସି ପହଞ୍ଚିଛୁ ପାଇକରାପୁର ପଞ୍ଚାୟତରେ। ଏଠି କ'ଣ ରହୁଛି ଜନତାଙ୍କ ମତ, ଚାଲନ୍ତୁ କଥା ହେବା। ଆଜି ଆମେ ଆସି ପହଞ୍ଚିଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଇକରାପୁର ପଞ୍ଚାୟତରେ, ଯେଉଁଠି ଜନତା ନିଜର ମତ ଥୋଇବେ। ନିର୍ବାଚିତ ପ୍ରତିନିଧିମାନଙ୍କୁ ସେ ଯେଉଁ ନିର୍ବାଚନରେ ଭୋଟ ଦେଇଥିଲେ, ଜିତାଇଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତିଶ୍ରୁତି ଫେଲ୍ ମାରିଛି, ଜନତାଙ୍କ ପାଖରେ ପହଞ୍ଚି ପାରିନି, ଯାହା ଜନତା ମତ ଥୋଇବେ ବୋଲି ଆମକୁ ଡାକିଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଗାଁର ଆଜି ପର୍ଯ୍ୟନ୍ତ କ'ଣ ବିକାଶ?
ନା, ଆମ ଗାଁର କିଛି ସୁବିଧା ନାହିଁ। ଆମ ଗାଁରେ ଏଠି ପାଣି ସୁବିଧା ନାହିଁ। ଆମେ ପାଣି ପାଇଁ ଭାରି ହଇରାଣ ହେଉଛୁ। ଆମ ପିଲା ଛୁଆ ସଂସାର, ଆମେ ପାଣି ପାଉନୁ। ତେଣୁକରି ଆମେ ଭୋଟ ଦେଇକିରି ମନ୍ତ୍ରୀମାନେ ଜିତେଇଲେ, ଆମର କ'ଣ ଆମକୁ କେଉଁ ସୁବିଧା ଦେଲେ? ଆମେ ତ ମେନ୍ ଆମେ ପାଣି ପାଉନୁ ନା, ଆମ ପିଲା ଛୁଆ ହଇରାଣ ହେଉଛନ୍ତି, ଆମେମାନେ ହଇରାଣ ହେଉଛୁ ପାଣି ପାଉନୁ।
ଯାହାକୁ ଭୋଟ ଦେଇକି ଜିତଉଥିଲେ, ଯିଏ ଆପଣଙ୍କୁ ପ୍ରତିଶ୍ରୁତି ଦେଉଥିଲେ, ଆଜି ସେ ପ୍ରତିଶ୍ରୁତି ଫେଲ୍ ମାରୁଛି?
ହଁ, ଫେଲ୍ ମାରୁଛି।
ଆଜି ପର୍ଯ୍ୟନ୍ତ କିଭଳି ଅସୁବିଧାରେ ଆପଣ ସମ୍ମୁଖୀନ କରୁଛନ୍ତି? ପାଣି ସମସ୍ୟା ହଉ,
ସବୁଥରେ ତ ଅସୁବିଧା, କେଉଁଥିରେ ସୁବିଧା ଅଛି?
ସରକାରଙ୍କ ସବୁ ଯୋଜନା ଆପଣଙ୍କ ପାଖରେ ପହଞ୍ଚୁଛି?
ଆମ କତିରେ କିଛି ପହଞ୍ଚୁନି ତ, ଆମେ କ'ଣ ପାଉଛୁ? କିଛି ତ ପାଉନୁ।
ଆଜ୍ଞା, ଆପଣଙ୍କ ପାଖକୁ ଯିବି, କ'ଣ କହିବେ, ଆଜି ପର୍ଯ୍ୟନ୍ତ କିଭଳି ଅସୁବିଧାରେ ଅଛନ୍ତି ଆପଣଙ୍କ ପଞ୍ଚାୟତ?
ଇନ୍ଦିରାବାସ ତ ଆସିଥିଲା ତ, ଇନ୍ଦିରାବାସ ଏଇ ହଇରାଣ ହେବା ଯୋଗୁଁ ଇନ୍ଦିରାବାସ ହେଇପାରୁନି।
ଏପର୍ଯ୍ୟନ୍ତ ଇନ୍ଦିରାବାସ ପାଇନାହାନ୍ତି?
ନା।
ବାରମ୍ବାର ଅଭିଯୋଗ କରିଥିଲେ, ଯାହାକୁ ଆପଣ ନିର୍ବାଚିତ ପ୍ରତିନିଧି କରିଥିଲେ, ବିଧାୟକ ମାହାଙ୍ଗାର ଯିଏ ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇଥିଲେ?
ହଁ, ତାଙ୍କୁ ଜଣାଇଥିଲୁ। ତାପରେ ଶୁଣିନାହାନ୍ତି।
ଜଣାଇଲା ପରେ ଶୁଣିନାହାନ୍ତି? ଆଜି ପର୍ଯ୍ୟନ୍ତ ଏଭଳି ଅବହେଳିତ ଅବସ୍ଥାରେ ଅଛନ୍ତି?
ହଁ, ଆସିଥିଲା ଇନ୍ଦିରାବାସ, କିନ୍ତୁ ଏଇ ଅସୁବିଧା ଯୋଗୁଁ ଆଉ ଇନ୍ଦିରାବାସ ହେଇପାରିଲାନି। ତାପରେ କହିବା ସତ୍ତ୍ୱେ ତ କିଛି ଇଏ କଲେନି।
ସରକାର ଯେଉଁ ବିଭିନ୍ନ ଯୋଜନା ଦେଉଛନ୍ତି, ରାଜ୍ୟ ସରକାର ଓଡ଼ିଶାବାସୀ ଆପଣଙ୍କ ପାଖରେ ପହଞ୍ଚୁଛି?
କିଛି ଆସୁନି। କିଛି ଆସୁନି।
ଆପଣ ଶୁଣୁଥିଲେ କିଭଳି ଭାବରେ ଲୋକଙ୍କର ମତ ରହିଛି, ଯେ ଜନତା, ଯେ ଗଣତନ୍ତ୍ରର ମୁଖ୍ୟ ମାଲିକ, ସେ ମତ ଥୋଉଛନ୍ତି କି ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ସରକାରୀ ଯୋଜନା କୌଣସି ପହଞ୍ଚି ପାରିନି, କି ଆଜି ପର୍ଯ୍ୟନ୍ତ ସେ ଅବହେଳିତ ଅବସ୍ଥାରେ ଅଛନ୍ତି। ଆମେ ଆଉ ଜଣଙ୍କ ପାଖକୁ ଯିବା, ଯେ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲାଣି ଅସୁବିଧାରେ ଅଛନ୍ତି?
ସେଟା ଆମେ ପାଣି ଟୋଟାଲ୍ ପାଉନୁ।
କେତେ ବର୍ଷ ହେଲାଣି ପାଣି ପାଉନାହାନ୍ତି?
ପାଣି ତ ପାଉନୁ, ଗୋଳିଆ ପାଣି। ଯେଉଁ 2-3 ବର୍ଷ ହେଲାଣି ପାଣି ଆଇଲାଣି, କିନ୍ତୁ ପାଣି ଆମେ ପାଉନୁ।
ପାଣି ବସୁଧା ଯୋଜନା ଫେଲ୍ ମାରିଛି ଏଠି?
ହଁ, ଫେଲ୍ ମାରିଛି। ତାପରେ ଲାଇଟ୍ ଗାଁ ଗହଳିରେ ସବୁ ଦିଆହେଉଛି, କିନ୍ତୁ ଆମର ଏକରେ ଲାଇନ୍ ନାହିଁ।
ଆଉ ଜଣେ ମାଆଙ୍କ ପାଖକୁ ଯିବାକୁ ଚାହିଁବି। ମା, କ'ଣ କହିବେ, କେତେ ବର୍ଷ ହେଲାଣି?
ମୋର ଟୋଟାଲି ପାଣି ଆସୁନି।
ପାଣି ଜମା ଆସୁନି?
ନା।
ପାଣି ସମସ୍ୟା ଏଠି ପ୍ରବଳ।
ଏଇଠି ପାଣି ଜଣ ଜଣଙ୍କର ଆଉଛି, ଆମର ଟୋଟାଲି ଆସୁନାହିଁ। ଏଇ ଟାଙ୍କି ହେଲା ଦୁଁ ଟୋଟାଲି ନାଇଁ। ରାସ୍ତା କର, ନାଳ କର, ସେଗୁଡ଼ା ରାସ୍ତାରେ ଅନ୍ଧାର। ହଁ, ରାସ୍ତା ବି ଟୋଟାଲି ନାହିଁ, ଭାଙ୍ଗିଛି ଟୋଟାଲି।
ଗାଁକୁ ରାସ୍ତା ଖଣ୍ଡେ ନାହିଁ ଆଜି ପର୍ଯ୍ୟନ୍ତ?
ନା। ନା, ରାସ୍ତା ବି ନାହିଁ।
ଆପଣ ନିଜେ ଆପଣ ଗଣତନ୍ତ୍ରରେ ନିଜେ ହେଉଛନ୍ତି ମାଲିକ, ଭୋଟର ଆପଣ ଜଣେ, ଆପଣ ଭୋଟ ଦେଇକି ଜିତାଉଛନ୍ତି, ଏପର୍ଯ୍ୟନ୍ତ ନେତା ଆପଣଙ୍କର ପ୍ରତିଶ୍ରୁତି ଶୁଣୁନାହାନ୍ତି?
ଟୋଟାଲି ନାହିଁ।
ଆମ ଘର ଚାରିକର ପାଣି।
ନିର୍ବାଚନ ବେଳେ ଆସି କ'ଣ କହୁଥିଲେ?
ଗାଧରେ ଯିବୁ।
ଆମେ ତମର କରିଦେବୁ, ଆଉ ତମେ ଆମକୁ ଭୋଟ ଖଣ୍ଡ ଦିଅ, ଆମେ ତମର କରିଦେବୁ।
କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି?
ନା, ଟୋଟାଲି ନାହିଁ।
ଆମ ସହିତ ଆଉ ଜଣେ ମା ଯୋଡ଼ି ହେଇଛନ୍ତି, ତାଙ୍କ ସହିତ। ମା, ଆଜି ପର୍ଯ୍ୟନ୍ତ କ'ଣ ଅସୁବିଧାରେ ଅଛନ୍ତି ଆପଣ? କ'ଣ ହେଇଛି?
ମୁଁ ଭତ୍ତା ପାଉନି, 3-4 ଥର ପକେଇଲିଣି, ଭତ୍ତା ପାଉନି। ଆମର କାଳିଆ ଯୋଜନା ଆସୁନି, ଆଉ ମୋଦି ପଇସା ଆସୁନି, ଆଉ ଆମର ପାଣି ପଶୁଛି, ସେଥିରେ ବି କିଛି ଦେବା ନାହିଁ, ଆଉ ରାସ୍ତା ବି ହେଇପାରୁନି ଆମର।
ଭତ୍ତା ଏପର୍ଯ୍ୟନ୍ତ ଆପଣଙ୍କୁ ପାଣି ପଶୁଛି? ଆପଣଙ୍କ ଏଠି ଆଖପାଖରେ ନଈ ଅଛି କି?
ହଁ ଆପଣ ହଁ, ନାଇଁ, ବିଲ ପାଣି ପଶି ଯାଉଛି।
ଆପଣଙ୍କ ପାଖରେ ନଈ ଅଛି କି?
ହଁ, ନଈ ଅଛି। ଆପଣଙ୍କ ପାଖରେ ଗୋବରୀ ନଈ।
ଗୋବରୀ ନଈ ବନ୍ୟା ସମୟରେ ପାଣି ପଶିଯାଏ?
ପାଣି ପଶିଯାଏ।
କେତେ କେତେ ପାଣି ହୁଏ?
ପାଣି ପୁରା ଡୁବିଯାଏ ପାଣି।
ସେଠି ବି ଅଟାଇ ପାଣି। ଆପଣ ଯୋଉ ଜାଗାରେ ଠିଆ ହେଇଛନ୍ତି, ସେ ଟାଇମ୍ରେ ଅଷାଢ଼ ମାସରେ ଏଠି ଅଟାଇ ପାଣି। ଆମେ ବି ଘରେ ବି ରହିପାରୁନା, ଆମେ ଯାଇ ଛାତ ଉପରେ ପାଲ ଟାଙ୍ଗିକି ରହୁ। ମୁଁ ବି ଗୋଟେ ମଣିଷ, ମୁଁ ଭୋଟ ଦଉଛି, କିନ୍ତୁ ମୁଁ ପାଉନି, ସରକାରୀ ଚାଉଳ ମୁଠାଇ ପାଉନି।
ଇନ୍ଦିରା ଆବାସ ନାହିଁ ମୋର, ରାସନ ମୋର ଟୋଟାଲ ନାହିଁ। ମୁଁ ଆପଣଙ୍କ କତିରେ କହୁଛି ଯେମିତି ଆପଣ କୋଉଠି ନେଇକି ଦେଖିପାରିବେ, ମୋର ରାସନ ନାହିଁ। ମୋ ପିଲା ଛୁଆ ଆମେ କେହି ପାଉନୁ। କି ମୋର ବି ଯେଉଁ ମୋ ଘର ଆସିକି ମୋ ଶାଶୁ, ମୋ ଆଈ ଶାଶୁ, ମୋ ସମସ୍ତେ ଗଲେଣି, ସାତ ଅମଳ ଗଲାଣି, କି ମୋତେ ଗୋଟେ ଇନ୍ଦିରା ଆବାସ ମିଳିନି। ମୋର ଘର ଦ୍ୱାର ନାହିଁ ନା, ମୋର ଚାଳ ଘର ନା, କିଛି ନାହିଁ, କିଛି ନାହିଁ।
ଯୋଜନା କୌଣସି ସରକାରୀ ଯୋଜନା ସମ୍ପୂର୍ଣ୍ଣ ବାଟମାରଣା ହେଇଛି ଏଠି। ଆପଣ ସିଧାସଳଖ ଶୁଣୁଥିବେ, ଆମ ସହିତ ଜଣେ ମା ଯୋଡ଼ି ହେଇଥିଲେ। ଆଜି ପର୍ଯ୍ୟନ୍ତ ନା ରାସନ ପାଇଛନ୍ତି, ନା ଇନ୍ଦିରାବାସ ପାଇଛନ୍ତି, ନା କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନି। ସେ ସିଧାସଳଖ ପ୍ରତିକ୍ରିୟା ଥଉଥିଲେ, ଯାହା ଜନତାଙ୍କ ମତ ଥିଲା ତାହା ଆପଣଙ୍କୁ ଦେଖାଉଥିଲୁ। ଆଜ୍ଞା, କ'ଣ କହିବେ, ଆପଣଙ୍କ ମତ ଆଜି ପର୍ଯ୍ୟନ୍ତ କ'ଣ ରହୁଛି? ଆଜି ପର୍ଯ୍ୟନ୍ତ କ'ଣ ସମସ୍ୟା?
ପାଣି ବି ପାଇବାର, ପାଣି ତ 3 ବର୍ଷ ହେଲାଣି ଜମା ଆସିବାର ନାହିଁ। ତାପରେ ପାଣି ବି ହେଇଯାଉଛି ବନ୍ୟା ଯେତେବେଳେ ଇଏ ହେଉଛି। ତାପରେ ଆମର ରାସନ କାର୍ଡ଼ରେ ବି ନା ନାହିଁ, ନା ଚାଉଳ ମିଳିବାର ନାହିଁ, ଟୋଟାଲ ନାହିଁ। ତିନିଟା ଛୁଆ ମା ଆମେ ଆସିଲୁ।
ରାଜ୍ୟ ସରକାର ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସ୍ୱପ୍ନ ଦେଖୁଛନ୍ତି।
9 ବର୍ଷ ହେଇଗଲାଣି। ତାପରେ ଭୋଟ ବି ନେଉଛନ୍ତି, କିଛି ଆମକୁ ଦବାର ନାହିଁ। ଖାଲି ଭୋଟ ନେଲା ବେଳେ ମା ଲୋ ବାପା ଲୋ ସବୁ କହିକି ଆସିକି ନେଇଯିବେ। ତାପରେ ଭୋଟ ସରିଗଲେ ଯିଏ ଜିତିଲା ତାକୁ ଆମର କିଛି ଦବାର ନାହିଁ।
ସରକାର ତ ପଠଉଛନ୍ତି, କାହିଁକି ଆପଣଙ୍କ ପାଖରେ ପହଞ୍ଚି ପାରୁନି? କିଏ ଖାଉଛି?
କିଏ ଖାଉଛି? ଯିଏ
ସେଇଟା ସରକାର ପଠଉଛନ୍ତି ଆପଣଙ୍କୁ। ଧର ଆମେ କହୁଛୁ, ତମେ କହୁଛ ସରକାର ଆମ କତି ପଠଉଛନ୍ତି, ଆମ କତିରୁ ସରକାର ଆସି ମତଲବ ନଉଛନ୍ତି। ଆପଣ ଯଦି କହୁଛନ୍ତି ଆମର ଗାଁରେ କୋଉଠି ସରପଞ୍ଚ କି କିଏ ନେତାମାନେ ଅଛନ୍ତି, କାହାର ହାତ ଅଛନ୍ତି, ତାଙ୍କ ମାନଙ୍କୁ ଦଉଛନ୍ତି, ଆମକୁ ତ ମିଳୁନି ନା। ନେତାମାନେ ଖାଉଛନ୍ତି ନ ଆପଣ ଯୋଉ କଥାଟା କହୁଛନ୍ତି, ସରକାର ପଠଉଛନ୍ତି, କିନ୍ତୁ ଆମେ ତ ପାଉନୁ।
ସରକାର ପଠଉଛନ୍ତି, କିନ୍ତୁ କୁଜି ନେତା
ମାନେ ଆପଣ କିଏ ନା, ଆମେ କିଛି ଆମେ ବି ଚାଉଳ ମୁଠାଇ ପାଉନୁ। ଆମେ ଫେଣି କେମିତି ସଂସାର ଚଳିବୁ? ଆମ ତ ଧାନ ଚାଉଳ ସବୁ ପାଣି ପଶିଲା, ଆମ ଘର ଦ୍ୱାର ପାଣି ପଶିଲା। ଅଷାଢ଼ ମାସରେ ଆସୁଛନ୍ତି, ରିନ୍ୟୁ କରି କରୁଛନ୍ତି, ଆମକୁ ତ କିଛି ମିଳୁନି।
କିଛି ମିଳୁନି?
କିଛି ମିଳୁନି।
ପୁରା ଏଭଳି ଅବସ୍ଥା।
ତାହେଲେ ଆମେ କାହିଁକି ଭୋଟ ଦେବୁ? କାହିଁ ଆମେ ସେଠି ଭୋଟ ଦେବୁ? ଆମେ ଟୋଟାଲ ଭୋଟ ହରିଆ ଦେବୁ। ଆମେ ଯଦି କିଛି ସୁବିଧା ନ ମିଳେ, ଆମେ କିଛି ଭୋଟ ଦେବୁ।
2024ରେ ନିର୍ବାଚନ ଆସୁଛି, ନିର୍ବାଚନକୁ ନେଇକି ଆପଣଙ୍କ ମତ କ'ଣ ରହିବ? ଏଥର କାହାକୁ ଭୋଟ ଦେବେ ଯଦି ସେଇ ପ୍ରତିଶ୍ରୁତି ମିଳିବ?
ଆମକୁ ଯିଏ ସାହାଯ୍ୟ ହବ ଆମେ ସେମିତି। ଆମେ ତ ସେମିତିରେ ତ ବସିକିରି ଯୋଉ ଇଏ କରୁଛୁ, ତାହେଲେ ଆମେ କାହିଁକି ଭୋଟ କାହାକୁ ଦେବୁ?
ସରକାରଙ୍କର ସବୁ ସ୍ୱପ୍ନ ଏଠି
କିଛି ନାହିଁ ନା, ଆଲୁଅ ନାହିଁ। ମୋ ଘର ଦ୍ୱାର ମୋର ରାସ୍ତାର ଅନ୍ଧାର, ଆମେ ଅନ୍ଧାର, ଚୋର ଆସି ବସିବେ ଅନ୍ଧାରରେ।
ପୁରା ଅନ୍ଧାରରେ?
ହଁ।
ଗାଁରେ ଗୋଟେ ଲାଇଟ୍ ବି ଲାଗିନି?
ନାଇଁ, ଗାଁ ଭିତରେ ଲାଗିଛି, ଆମ ନାଳ ଉପରେ ଦେହେନି, ଦିଆ ହେଇନି, ଅନ୍ଧାର।
କ'ଣ ହେଇଛି? କ'ଣ ହେଇଛି ଆଜ୍ଞା? କ'ଣ କହିବେ, କ'ଣ ହେଇଛି ଆପଣଙ୍କର ଗାଁରେ?
ଟ୍ୟୁବୱେଲ ଗୋଟା ଗାଁ ସରକାରୀ ଟ୍ୟୁବୱେଲ ପଡ଼ିଛି, ଆଜି ପର୍ଯ୍ୟନ୍ତ ସିଏ ବି ହେଇପାରୁନି।
ସରକାରୀ
ଖାଲି କଲରଟା ମାରିଦେଇଛି ନା ନୂଆ।
ଖାଲି କଲର ମରା ହେଇଛି?
ଖାଲି କଲର ମାରିଦେଇଛି ନୂଆ ନୂଆ। ଆପଣ ବି ରାସ୍ତା ବି ଦେଖିପାରିବେ, ରାସ୍ତାର ପରିସ୍ଥିତି କ'ଣ, ଗୋଟେ ଗାଡ଼ି ବି ପଶି ପାରୁନି।
ଗୋଟେ ରାସ୍ତା ବି ନାହିଁ ଏପର୍ଯ୍ୟନ୍ତ।
ରାସ୍ତା ବି ନାହିଁ, ଗୋଡ଼ି ରାସ୍ତା। ଲୋକ ବହୁତ ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ। ପାଣି ହେଲା ବେଳକୁ ରାସ୍ତା ବୁଡ଼ି ଯାଉଛି, କାଦୁଅ ପଙ୍କରେ ଲୋକ ଚାଲୁଛନ୍ତି, ସେତିକି ବି ହେଇପାରୁନି ଆଜି ପର୍ଯ୍ୟନ୍ତ। କିଛି ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ହିଁ ଏକରକୁ ମିଳୁନି।
ଚାଷୀମାନେ ଆମେ ପାଣି ଟୋପା ପାଇପାରୁନୁ, ଚାଷ କରିପାରୁନୁ, ବହୁତ ଅସୁବିଧାରେ ଆମେ ଭୋଗ କରୁଛୁ। ଯେଉଁଠି ଲିଫ୍ଟ ଇରିଗେସନ୍ ପାଣି ଆମେ ପକେଇକିରି ବିଲ ଚାଷ କରୁଛୁ, ଆଉ ପାଣି ସରକାର ଅମଳରେ ଆମେ ପାଣି ପାଉନୁ।
ଆମ ପାଖରେ ଜଣେ ମା ଅଛନ୍ତି, ତାଙ୍କ ସହିତ ବି କଥା ହେବା। ମା, କ'ଣ କହିବେ, ଆଜି ପର୍ଯ୍ୟନ୍ତ 2009ରୁ ଲଗାତାର ଭାବରେ ବିଧାୟକ ହେଇ ଆସୁଛନ୍ତି ପ୍ରତାପ ଜେନା, ତା ପୂର୍ବରୁ ଥିଲେ ଶରତ କର, ତା ପୂର୍ବରୁ ଥିଲେ ଶେଖ ମତଲୁବ ଅଲି। କ'ଣ ବିକାଶ ହେଇଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆଉ ଆପଣଙ୍କ ପଞ୍ଚାୟତରେ?
ଆମେ ମତୁଲ ବୋଲି ଥିବା ଅବସ୍ଥାରେ ଆମେ ଯାହା ଟୋପା ପାଣି ପାଉଥିଲୁ, ଟ୍ୟାପ୍ ପାଣି, ଏବେ ଇଏ ଯେଉଁ ଆମେ କିଛି ପାଇପାରୁନୁ, ପାଣି ବି ପାଉନୁ କି ଆମ ଗାଁରେ ବି ସ୍କୁଲ ନାହିଁ।
ସରକାର ପାଣି କଥା ହଉ, ବିଭିନ୍ନ ଯୋଜନା ବାହାରି କରୁଛନ୍ତି ସରକାର, ସେ ସବୁ ଯୋଜନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି?
ନା, ପହଞ୍ଚି ପାରୁନି, କିଛି ପହଞ୍ଚି ପାରୁନି।
ପହଞ୍ଚି ପାରୁନି?
ନା।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆମ ସହିତ ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ, ଆଜି ପର୍ଯ୍ୟନ୍ତ କିଭଳି ଅବହେଳିତ ଅବସ୍ଥାରେ ଅଛନ୍ତି ଆଉ କ'ଣ ପାଇ ସରକାର?
ଆଉ କ'ଣ ପାଇପାରିବୁ? ଆମେ ତ ଛୋଟ ଛୋଟ ଛୁଆ, ଆଉ ପୁଣି ଏତେ ବାଟ ଯାଉଛନ୍ତି, 1.5 କିଲୋ 2 କିଲୋମିଟର ଯାଉଛନ୍ତି ସ୍କୁଲ। ଆମ ପିଲା ଦିନେ ଗଲା ବେଳକୁ 4 ଦିନ ବନ୍ଦ କରୁଛନ୍ତି। ଆଉ ଗାଁରେ ତ ସ୍କୁଲ ହେଇ ଭାଙ୍ଗିଦେଲେ, ଆଉ ଆଉ କାହିଁ କରିବୁ?
ଗାଁରେ ଖଣ୍ଡେ ସ୍କୁଲ ନାହିଁ ଆଜି।
ଆଉ ଛୁଆ ତ
ଲୋକାଲ ବିଧାୟକ ଯିଏ ଅଛନ୍ତି ତାଙ୍କୁ ଜଣେଇଥିଲେ?
ତାଙ୍କୁ ଆଉ ଜଣେଇଲେ କ'ଣ ହବ? ଆମ ପିଲା ତ ଯାଇପାରୁନାହାନ୍ତି ନା।
ଭୋଟ ବେଳେ କ'ଣ କୁହନ୍ତି?
ଭୋଟ ବେଳେ ତ କୁହନ୍ତି ଆମେ ଭଲ କାମ କରିଦେବୁ, ଏଇଠି ଏମିତି କରିଦେବୁ, ସେମିତି କରିଦେବୁ, ସବୁ କଥା କରିଦେବୁ, ସେ ପାଣି ଦେଇଦେବୁ, ଭଉଣୀମାନେ ଦିଅ କି ଭାଉଜମାନେ ଭୋଟ ଦିଅ, ଏମିତି କହିକି ତ ଆମେ ଭୋଟ ଦେଇଦେଲୁ। ହେଲେ ଆଉ ତ ହେଇ ପିଲା ଯାଉନାହାନ୍ତି ନା ସ୍କୁଲକୁ।
ଆମ ଗାଁରେ ମଶାଣି ନାହିଁ, ଆମ ଗାଁରେ ପାଣି ନାହିଁ, ଆମ ଗାଁରେ ସ୍କୁଲ ବି ନାହିଁ, ଆମ ଗାଁରେ କିଛି ନାହିଁ, ବିଦ୍ୟାଧରପୁରରେ କିଛି ନାହିଁ। ସବୁ ଭାଙ୍ଗିକି ସବୁ ଖାଇ ଦେଉଛନ୍ତି କୁଜି ନେତାମାନେ।
କ'ଣ ଜଣେଇବେ ସରକାରଙ୍କୁ?
ସରକାରଙ୍କୁ ଜଣେଇବୁ ଆମେ ଦୟା କରିକି ଆମେ କହୁଛୁ ଆମ ପାଇଁ କିଛି ମିଳୁନାହିଁ। ଆମ ଗାଁକୁ ସବୁ ଆଉଛି, ଯେତିକି କୁଜି ନେତା ସବୁ ଖାଇ ଦେଉଛନ୍ତି, ସବୁ ବିକିକି ସବୁ ଖାଇ ଦେଉଛନ୍ତି। ଯେତିକି କୁଜି ନେତା ସବୁ ରହିଲେ ତଳେ ସବୁ ଯାକ ଖାଇ ଦେଉଛନ୍ତି। ଯେତିକି ଆଉଛନ୍ତି ତାକୁ କମ୍ପ୍ଲେନ୍ କରିକି ସବୁ ବନ୍ଦ କରିକି ରଖୁଛନ୍ତି। ରାସ୍ତା ବି ବନ୍ଦ କଲେ, ଡଷ୍ଟବିନ୍ ଆମ ଗାଁରେ ଆଇଥିଲା ତାକୁ ବି ବନ୍ଦ କଲେ, ମଶାଣି ଘର ବି ତାକୁ ବନ୍ଦ କଲେ, ରାସ୍ତା ହେବାକୁ ମଶାଣି ଘରକୁ ବି ତାକୁ ବି କରାଇଦେଲେନି, ସ୍କୁଲ ବି ନେଇକି ଭାଙ୍ଗିଦେଲେ, କୁସୁନପୁର ଆଉ ରଘୁନାଥପୁର ମିଶିକି ଭାଙ୍ଗିଦେଲେ ସ୍କୁଲକୁ। ମତୁଲବାଲି ଥିଲାବେଳେ ସ୍କୁଲ ଥିଲା, ଏଥର ବିଦ୍ୟାଧରପୁରରେ ଏଥର ପୁରା ଭାଙ୍ଗିଦେଲେ ତାକୁ ମିଶିକି ସବୁ।
ସମ୍ପୂର୍ଣ୍ଣ ସରକାରୀ ଯୋଜନା ବାଟମାରଣା। ଏଠି ଜଣେ ଭାଇ ବି କହୁଛନ୍ତି, କୌଣସି ଯୋଜନା ଏ ଗାଁରେ ଆଜି ପର୍ଯ୍ୟନ୍ତ ଯଦିଓ ପହଞ୍ଚିଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନି। ଯେଉଁଟା ଲୋକ କହୁଥିଲେ, ଯେଉଁଟା ଜନତା କହୁଥିଲେ, ଯିଏ ଗଣତନ୍ତ୍ରର ମାଲିକ ସେ କହୁଥିଲା, ମୁଁ ନୁହେଁ ଆଜ୍ଞା। ସିଧାସଳଖ ଆମ ସହିତ ଆଉ ଜଣେ ଜଡ଼ିତ ଅଛନ୍ତି, କଥା ହେବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ କ'ଣ ବିକାଶ ହେଇଛି ଆଜି ପର୍ଯ୍ୟନ୍ତ, କ'ଣ ଯୋଜନା?
ଆଜ୍ଞା, କିଛି ତ ନାହିଁ। ଆଉ ମୁଁ ତ କହିଲେ କଥା ସରିବନି ଆଜ୍ଞା। ଆମ ପଞ୍ଚାୟତ ହେଡ଼କ୍ୱାର୍ଟର ପାଖରେ ମୋ ଘର, ପଞ୍ଚାୟତ ଦୁଆର ମୁହଁରେ ମୋ ଘର। ଯାଆନ୍ତୁ ଦେଖିବେ, ସେଠି ଆମେ 20-25 ଘର ଅଛୁ ପଞ୍ଚାୟତ ପାଖରେ। ଆମର ସେଠି ଟ୍ୟୁବୱେଲ୍ ଗୋଟା ଭାଙ୍ଗିକି ପଡ଼ିଛି, ଆଜି ପର୍ଯ୍ୟନ୍ତ ସେ ଟ୍ୟୁବୱେଲ୍ ବି ସଜାଡ଼ା ହେଇପାରୁନି ପଞ୍ଚାୟତ ଅଫିସ ଦୁଆର ମୁହଁରେ।
ଟ୍ୟୁବୱେଲ୍ ସଜାଡ଼ା ହେଇପାରୁନି?
ଟ୍ୟାପ୍ ବି ସେଠି ପାଣି ଆସୁନି ଆଜ୍ଞା, ପିଇବାକୁ ପାଣି ପାଉନୁ। ଆଉ କ'ଣ ସୁବିଧା ହେଉଛି କ'ଣ? 25 ବର୍ଷ ହେଲାଣି, ଆମେ ତ କିଛି ତ ଗୋଟା ପାଉନୁ।
ଗୋଟେ କାରି କରେଇ ଦେଉନାହାନ୍ତି, ଆମ ଲୋକ ତମ ଲୋକ କହିକି ସବୁ କାଟି ଦେଉଛନ୍ତି।
ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ?
ସବୁ ଅବହେଳିତ।
ଗାଁ ରୋଡ଼ ତ କିଛି ବି ନାହିଁ କି ପିଇବା ପାଣି ବି ପାଉନାହିଁ ଆମ ସଠିକ୍ ସେ।
ସବୁଠାରୁ ବଡ଼ ସମସ୍ୟା ପିଇବା
ପିଇବା ପାଣି ସମସ୍ୟା। ଆମର ବି ବନ୍ୟା ଅଞ୍ଚଳ, ନଦୀ କୌଣସି ନଦୀ କେନାଲ ସଫା ନାହିଁ, ରହୁନି।
ବନ୍ୟା ଆସିଲେ ପାଣି ପଶିଯାଏ ଗାଁରେ?
ବନ୍ୟା ଆସିଲେ ଧାନ ଧୋଇ ଯାଉଛି, ପୁରା ଟୋଟାଲ ଧାନ ଧୋଇ ଯାଉଛି। କେନାଲ ପାଣି ବି ସୁବିଧା ନାହିଁ, କେନାଲ ପାଣି ଆସୁନି ତ ମୂଳରୁ ପାଣି ସୁବିଧା ନାହିଁ। ଆମେ ବୋରିଂ ବାଲାକୁ ପଇସା ଦେଇ ଚାଷ କରୁଛୁ। ଜଳ
ଆଜ୍ଞା, ଆମର ପାଣି, ପିଇବା ପାଣି ଯେଉଁ ବସୁଧା ଯୋଜନା କରିଛନ୍ତି, ସେ ବସୁଧା ଯୋଜନାରେ ପାଣି ଟୋପା, ବସୁଧା ଯୋଜନା ଚାଲିଛି ସେମିତି। ତାପରେ ଯେଉଁ ପାଣି, ଯେଉଁ ପାଇପ୍ରେ ଉଣ୍ଡା ପାଣି, ସିଏ ବି ଠିକ୍ ସମୟରେ ଆସିପାରୁନି। ଦିନେ ଦିନେ ଗୋଳିଆ ପାଣି ଆସୁଛି, ଲୋକ ତା ପିଇକିରି ବହୁତ ଝାଡ଼ା ବାନ୍ତି ବି ବେଳେବେଳେ ହେଉଛନ୍ତି। ଆଉ ରାସ୍ତାଘାଟ କଥା କହିଲେ, ଯେଉଁ ରାସ୍ତାଘାଟ ବହୁତ କଦର୍ଯ୍ୟ। ଯେଉଁ ରାସ୍ତାରେ ଖାଲି ପିଚୁ ମାଟି ଦେହରେ ପିଚୁଟା ମହରମ ଏଇ ଯେଉଁ ବଜୁରୀ ଦେଇକିରି ପିଚୁ କରାଯାଉଛି, ସେ 4 ଦିନ ପରେ ଉଠିଯାଉଛି। ତାପରେ ଏ ଅଞ୍ଚଳବାସୀଙ୍କର ବେଶୀ ବଡ଼ ସମସ୍ୟା ହେଉଛି ଏ ବନ୍ୟା ପ୍ଲାବିତ ଅଞ୍ଚଳ, ଯାହାଫଳରେ କି ଆମେ ବହୁ ଥର ବହୁ ବାରମ୍ବାର ଜଣେଇଲୁଣୁ, ହେଲେ କେହି ତାକୁ କାନୁନ ନେଉନାହାନ୍ତି ଯେ ଆମ ଏଇ ବନ୍ୟା ଅଞ୍ଚଳଟାକୁ କେମିତି ଆମେ ଗୋଟେ ଘେରି ବନ୍ଧ ଦରକାର। ଆମର ଗୋବରରେ ପାଣି ଯେତେବେଳେ ଆସୁଛି, ସମସ୍ୟା ଯେତେବେଳେ ଆସୁଛି ବର୍ଷା ଦିନ, ସେ ଗୋବରରେ ଫୁଲ ହେଇଯାଉଛି।
ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଉଛି।
ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଉଛି, ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଉଛି।
ଏଥିପ୍ରତି ନଜର ରଖିଲେ ବିଧାୟକ?
କାହାର କାହାର ଧ୍ୟାନ ନାହିଁ।
ଏପର୍ଯ୍ୟନ୍ତ ନଜର ନାହିଁ।
କାହାର ଧ୍ୟାନ କାହାର ଧ୍ୟାନ ରହୁନି। ଆମେ ବହୁତ ବାର ଯାଇ ଜଣେଇଛୁ, କିନ୍ତୁ କାହାର ପଦକ୍ଷେପ କିଛି ନାହିଁ। ଏମିତି ବନ୍ୟା ଅଞ୍ଚଳରେ ଚାଷୀମାନେ ବହୁତ ଲସ୍ କରୁଛନ୍ତି।
ରାଜ୍ୟ ସରକାର ସବୁବେଳେ ଓଡ଼ିଶାବାସୀକୁ ନେଇ ବିକାଶର ସ୍ୱପ୍ନ ଦେଖୁଛନ୍ତି। ଅନେକ ସମୟରେ ସବୁ ମାନେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ସାଧାରଣ ଜନତାଙ୍କ ପାଇଁ। ସେ ପଇସା କିଭଳି ଭାବରେ ବାଟମାରଣା ହେଉଛି, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ପାଇକରାପୁର ପଞ୍ଚାୟତରୁ ସିଧାସଳଖ ଜନତା ହିଁ ଜବାବ ଦେଉଛନ୍ତି। ଜନତା କହୁଛନ୍ତି ଏପର୍ଯ୍ୟନ୍ତ କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନି, ସବୁ ଯୋଜନା ବାଟମାରଣା ହେଇଛି ଏଠି ଏଇ ପଞ୍ଚାୟତରେ। କେବଳ ଏଇ ପଞ୍ଚାୟତରେ ନୁହେଁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତରେ ହେଇଛି, ଯେଉଁଠି ସାଧାରଣ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରେ। ପଞ୍ଚାୟତରୁ ପୁରା ଜନତାଙ୍କ ସହିତ ଯୋଡ଼ି ହେଇଯାଇଥିଲୁ। ଯାହା ଜନତାଙ୍କର ଜବାବ ଥିଲା, ଯାହା ଜନମତ ଆପଣଙ୍କୁ ଦେଖାଉଥିଲୁ, ଯାହା ଜନତା ଜବାବ ଦେଲେ ସେଇଟା ଆପଣଙ୍କୁ ଦେଖାଇଛୁ। କୌଣସି ଭୁଲ ନୁହେଁ, କୌଣସି ମିଛ ତଥ୍ୟ, ମିଛ ଖବର ପ୍ରସାରଣ କରିବା ଆମର ଧର୍ମ ନୁହେଁ। ଏବଂ ଯଦି କହିବା, ଯେଉଁ ସରକାର କୋଟି କୋଟି ଟଙ୍କା ଏଇ ସାଧାରଣ ଜନତାଙ୍କ ପାଇଁ ପଠାଉଛନ୍ତି, ଯେଉଁ ଜନତା ଯିଏ ଗଣତନ୍ତ୍ରର ମୁଖ୍ୟ ମାଲିକ, ଯାହାଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି ନେତା, ସେମାନଙ୍କ ସମସ୍ୟା ପ୍ରତି କାହିଁକି ନଜର ଦେଉନାହାନ୍ତି, ଇଏ ବଡ଼ ପ୍ରଶ୍ନ। କାହିଁକି ସରକାର ଆଜି ପର୍ଯ୍ୟନ୍ତ, ଯଦି ସରକାର ନଜର ଦେଇନାହାନ୍ତି, ସରକାର ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କାହିଁକି ନଜର ଦେଇନାହାନ୍ତି, ଇଏ ବଡ଼ ପ୍ରଶ୍ନ। କେବେ ଦେବେ ନଜର? ଖବର ପ୍ରସାରଣ ପରେ ଏମାନଙ୍କ ସମସ୍ୟାକୁ ସମାଧାନ କରିବେ କି ସରକାର, ସମାଧାନ କରିବେ କି ସ୍ଥାନୀୟ ବିଧାୟକ, ଇଏ ବଡ଼ ପ୍ରଶ୍ନ। ଏଠି ପ୍ରଶ୍ନ ଉପରେ ପ୍ରଶ୍ନ ଉଠୁଛି, କିନ୍ତୁ ଉତ୍ତରର କେବେ କେବେ ଉତ୍ତର ମିଳିବ ଆଉ କେବେ ସାଧାରଣ ଗ୍ରାମବାସୀଙ୍କର ଆଉ ସାଧାରଣ ଜନତାଙ୍କର ସମସ୍ୟା ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। ତେବେ ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ ଆପଣଙ୍କ ସହିତ କେବଳ ଜନମତରେ। ରହୁଛି, ଧନ୍ୟବାଦ।